ଶେଷରେ ମିଶିଲା ମନ, ଏକାଠି ରହିବାକୁ କଥା ଦେଲେ ଷ୍ଟାର ଦମ୍ପତି। ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ହ୍ୟୁମାନସାଗର ଓ ପତ୍ନୀ ଶ୍ରେୟା ମିଶ୍ରଙ୍କ ମଧ୍ୟରେ ଲାଗି ରହିଥିବା ପାରିବାରିକ ବିବାଦର ହୋଇଛି ସମାଧାନ। ସବୁ ଆକ୍ଷେପ ପ୍ରତ୍ୟାକ୍ଷେପକୁ ପଛରେ ପକାଇ ପୁଣି ଥରେ ଏକାଠି ରହିବାକୁ ନିଷ୍ପତ୍ତି ନେଇଛନ୍ତି ଏହି ଷ୍ଟାର କପଲ। ପୂର୍ବପରି ଏକାଠି ରହି ଦାମ୍ପତ୍ୟ ଜୀବନ ବିତାଇବାକୁ ଦେଇଛନ୍ତି ପ୍ରତିଶ୍ରୁତି। ଆଗାମୀ ଏକ ମାସ ପର୍ଯ୍ୟନ୍ତ ଉଭୟ ଦେଖା କରିବେ, ପରସ୍ପରକୁ ସମୟ ଦେବେ। ଏହାସହ ନିଜ ଶାଶୁ ଘରକୁ ଫେରିବେ ଶ୍ରେୟା। ଏହି ନିଷ୍ପତ୍ତି ପରେ ଉଭୟ ହ୍ୟୁମାନ, ଶ୍ରେୟା ଓ ତାଙ୍କ ପରିବାର ଖୁସି ପ୍ରକାଶ କରିଛନ୍ତି।
ପର୍ସନାଲ ମ୍ୟାଟର ସଲ୍ଭ ହେଇଗଲା, କିଛି ପ୍ରୋବ୍ଲେମ୍ ନାହିଁ। ବାକି ସାର୍ କହିବେ, ମୋର ଆଉ କିଛି କହିବ ନାହିଁ। ଆମେ ହାପି। ମୁଁ ତ ଫାର୍ଷ୍ଟ ଡାଇଟିଂରେ ଥିଲି, ତାପରେ ଓଭର ଶୋଜ୍, ଆମର ଶୋଜ୍ ଏଥର ଯେଉଁ କୋଭିଡ଼ ପରେ ବହୁତ ଶୋଜ୍ ହେଲା, ତ ଏପଟ ସେପଟ ଟ୍ରାଭେଲରେ ଦେହ ମୁଁ ଝଡ଼ି ଯାଇଛି। ମୋର ଦେହ ଖରାପ ହେଇନି, ଠିକ୍ ଅଛି।
ଯାହା ବି ଆମ ଭିତରେ ଥିଲା, ଯାହା ବି ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ଥିଲା, ଯାହା ବି ସବୁ ସଲ୍ଭ ହେଇଯାଇଛି। ଆଉ thanks to ACP sir, thank to IIC madam.
ମୁଁ ତ କିଛି ଡିସାଇଡ଼୍ କରିନି। ଦି ଜଣ ଦି ଜଣ କଲେ ଆଉ ମାସେ ପରେ ସେ ଦି ଜଣଙ୍କର ଯାହା ବି ହେବ ଆମେ ଜଣେଇବୁ ଆପଣଙ୍କୁ। ସେମାନଙ୍କର ସଲ୍ଭ ହେଇଯାଇଛି, ଆଉ କିଛି କହିବା ନାହିଁ।
ଘରୋଇ ହିଂସାର ଶିକାର ହୋଇଥିବା ନେଇ କଟକ ମହିଳା ଥାନାରେ ଶ୍ରେୟା ଅଭିଯୋଗ କରିବା ପରେ ବିବାଦ ସାମ୍ନାକୁ ଆସିଥିଲା। ଉଭୟ ଉଭୟଙ୍କ ବିରୁଦ୍ଧରେ ଅଭିଯୋଗର ଲମ୍ବା ତାଲିକା ଗଣମାଧ୍ୟମ ସାମ୍ନାରେ ରଖିଥିଲେ, ଯାହା ବିବାଦକୁ ଅଧିକ ଗମ୍ଭୀର କରିଦେଇଥିଲା। ତେବେ ଉଭୟ ସମାଧାନ ଚାହୁଁଥିବା ଗଣମାଧ୍ୟମକୁ କହିଥିଲେ। ତେଣୁ ଉଭୟଙ୍କ ମଧ୍ୟରେ ଦ୍ୱିତୀୟ ଥର ଆଲୋଚନା ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ। ହ୍ୟୁମାନଙ୍କ ମା ଓ ଶ୍ରେୟାଙ୍କ ବାପାଙ୍କ ଉପସ୍ଥିତିରେ ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଉଭୟଙ୍କ କାଉନସେଲିଂ କରାଯାଇଥିଲା। ଶେଷରେ ବିବାଦର ପୂର୍ଣ୍ଣଚ୍ଛେଦ ପକାଇ ପୁଣି ମିଳିମିଶି ରହିବାକୁ ପ୍ରତିଶ୍ରୁତି ଦେଇଛନ୍ତି ହ୍ୟୁମାନ ଓ ଶ୍ରେୟା। ତେବେ ଶାଶୁଘରକୁ ଯିବାକୁ ପ୍ରସ୍ତୁତ ହୋଇ ଆସିନଥିବାରୁ କିଛି ଦିନ ସମୟ ମାଗିଛନ୍ତି ଶ୍ରେୟା।
ସବୁ ମନମାଳିନ୍ୟ ବର୍ତ୍ତମାନ ଏଣ୍ଡ ହେଇଯାଇଛି। ଉଭୟ ବର୍ତ୍ତମାନ ମିଶିକି ଏକାଠି ରହିବା ପାଇଁ ଚାହୁଁଛନ୍ତି। କିନ୍ତୁ ସେ ଆଜି ଶ୍ରେୟା ଯେହେତୁ ପ୍ରିପେୟାର ହେଇକି ଆସିନାହାନ୍ତି ତାଙ୍କ ଶ୍ୱଶୁର ଯିବା ପାଇଁ, ସେ ଆଜି ଘରକୁ ଫେରିଯିବେ। ଘରକୁ ଗଲା ପରେ ତାଙ୍କ ଗାର୍ଡ଼ିଆନ୍ ନାଇଁ, ଲେଖାପଢ଼ା ତ ସେମାନେ ଉଭୟ ଯେହେତୁ ରାଜି ହେଲେ, ତେଣୁ ଲେଖାପଢ଼ା ହେଇନି। ଯେଉଁଦିନ ଶ୍ରେୟା ଆସିବେ, ତାଙ୍କ ଘରେ ରହିବେ, ସେଦିନ ଉଭୟ ଆସିକି ଆମକୁ ଲେଖିକି ଦେବେ।
ହ୍ୟୁମାନଙ୍କ ଶରୀର ଅସୁସ୍ଥତା ନେଇ ଯେଉଁ ଚିନ୍ତାଜନକ ଖବର ସାମ୍ନାକୁ ଆସିଥିଲା, ତାହା ଅସତ୍ୟ ବୋଲି ହ୍ୟୁମାନ କହିବା ସହିତ ଅତ୍ୟଧିକ ଖାଦ୍ୟ ନିୟନ୍ତ୍ରଣ ପାଇଁ ଏପରି ହୋଇଥିବା ସ୍ପଷ୍ଟ କରିଛନ୍ତି। କଟକରୁ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।